ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଏଇଟା ହେଉଥିଲା ସକାଳ ଟାଇମ୍ ହେଉଥିଲା 6, 6:30 ଏନ୍ତା ହେଉଥିଲା। ମୁଇଁ ଏଇଟା ଗଧା ପଧା ମୋର୍ ସବୁ ସାରିକରି କପଡ଼ା ଲତା କାଚିଛେଁ। ତାରପରେ ଇହାଦେ ମୁଇଁ ଏଇଟା ଆସିଲି, ଦୋକାନ ବି ଖୋଲିଲିନ। ଆଉ ଦୋକାନ ଖୋଲିକରି ମୁଇଁ ଏଇଟା କେନେ କ୍ୱାର୍ଟର ଟିକେ ବନ୍ଧା ବନ୍ଧି କରିଦେଉଥିଲି। ଆଉ ଇନ ତ ଆମେ ଶୁଆ ଶୁଇ ନା କରବାର୍, ଆପଣମାନେ ଜାନିଥିବେ, ଯେନ୍ଟାକି ଆମର୍ ଚାରି ବେଡ଼ରୁମ୍ରେ ଆମେ ସେନ ଶୁଆ ବସା କରୁଛୁଁ। ଆଉ ଇନ ଖାଲି ମୁଇଁ ସିଲେଇ ସୁଲା କରୁଛେଁ, ସାମାନ ପତର ରଖୁଛେଁ। ଆଉ ବାବୁକେ ରଖିକରି ଦିନର୍ ବେଲି ଘାଏ ଘାଏ ମୁଇଁ ରହେସି। ତାରପରେ ବାବୁ ନାଇଁ ଉଠବାର୍ ତେଲ୍, ଛୋଟ ବାବୁ। ତ ମୁଇଁ ଇନ କିନି କ୍ୱାର୍ଟରକେ ଟିକେ ଝାଡ଼ୁ ମାରିଦେଲି। ତାରପରେ ସିଲେଇ ଟିକେ ମୁଇଁ ଇନ କରୁଛେଁ। ଦେଖୁନ୍, ସିଲେଇ ମୋର୍ ଇହାଦେ ମୁଇଁ ଟାଇମ୍ ବାହାର କରି କରି ସିଲେଇ ମତେ କରବାର୍କେ ପଡ଼ୁଛି। ଆଉ ସିଲେଇର ଇହାଦେ ବହୁତଟି ଭିଡ଼ ବି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଇ ବା, କେନ୍ତା ହସି ବସଲା ଖିଟଖିଟା ତେଲ। ହଁ, ହସି ହେଇଯାଉଛି। ତ ଫ୍ରେଣ୍ଡସ୍, ଦେଖୁନ୍, ବାବୁ ଉଠି ପଡ଼ଲାନ। ଆଉ ଯେନ୍ ଦିନ ରେଡ଼ି ହେଇଥିବ ନାଇଁ ଟିକେ କାମ କର୍ମି ବୋଲିକରି, ଟିକେ ବି କାମ କରି ନାଇଁ ହୁଏ, ଲାଇନ୍ ପଲାସି, ନାହେଲେ ଛୁଆ ଉଠବା। ଏଇଟା ତ ମୋର୍ ନା ବେଟା ଅଭ୍ୟାସ ଏ। ତ ଇହାଦେ ଉଠି ପଡ଼ଲା ଦେଖୁନ୍ ସାଙ୍ଗେ ସାଙ୍ଗେ। ଟିକେ ବି ମୁଇଁ କାମ କରି ନାଇଁ ପାରିଲି 15 ମିନିଟ୍ ଖଣ୍ଡେ ବି। ଅଧା ଘଣ୍ଟା ସିଲାମି ବୋଲି ଭାବୁଥିଲି, ହେଲେ ଟିକେ ଦୁଇ ଲାଇନ୍ ସିଲେଇ ମାରିଲି କି ବାବୁ ଉଠି ପଡ଼ଲା। ଇବ ଇବ, ଇନକେ ଦେଖ, ଇନକେ ଦେଖ। ତ ଇନ ଦେଖୁନ୍, ସେ ତାର୍ ମୁହଁ ମୁହାଁ ଟିକେ ମୁଇଁ ଧୁଇ ଦେଇଛେଁ ଇହାଦେ। ସେ କ୍ୟାମେରା ଦେଖିକରି କେତେ ହସୁଛେ ଯେ। ମାଗୋ, ହାଇ କହିଦେ, ହାଇ ହାଇ କହିଦେ। ମୋର୍ ମା ବନାବି ଇହାଦେ ଚକେଲ ପିଠା ବନାବି, ମୁଇଁ ଖାଏମି କହିଦେ ତ। ମମି ବନାବି ଚକେଲ ପିଠା। ତ ଦେଖୁନ୍, ଇହାଦେ ଆଉ ଦୁହି ବାପ ନୁହେଁ ଉଠବାର୍, ତାହେଲେ ମୁଇଁ ଉଠ ବୋଲଛେଁ। ଦୁଇ ଜଣ ଶୁଇଛନ୍। ଟାଇମ୍ ଇହାଦେ ହେଇଗଲାନ 7:05 ହେଇଛେ। ଉଠ ଉଠ, ଆଜି ଟିକେ ଜଲ୍ଦି ଉଠ, 8 ବଜେ ତକ ନା ଶୁଅନି। ଆଉ ହଁ, ଲଗାମା।
ଟିଭି ଲଗାମା।
ଟିଭି କେତେ ଦେଖବୁ? ମୋବାଇଲ ଦେଖବା ନ ତ ଉସ୍ତାର ନାଇନ ଆମର୍, ନା ବେଟା? ମୋବାଇଲ ଦେଖବା ନ ଉସ୍ତାର ନାଇନ, ଟିଭି ଦେଖିଲେ କାଁ କରବ? କାହାର ଫୁରସତ ଅଛି ଟିଭି ଦେଖବା କି? କବାର୍ କମ୍ ନ ଘାଣ୍ଟି ହେଇକରି ମରିଯିବ। ତ ଇହାଦେ ବନାମି ବୋଲଛେଁ ଚକେଲ ପିଠା। ଆଉ ବାବୁ ବି ଇହାଦେ ଉଠି ପଡ଼ଲା। ତ ମୁଇଁ ଇହାଦେ କିନି ଭାତ ପାନି ଟିକେ ବସେଇଥିଲି, ତ ଚାଉଳ ଟିକେ ଲଗେଇ ପକାଲି। ତାରପରେ ନ ମୁଇଁ ଇହାଦେ ଯିମି ବାବୁକେ ଧରିକରି ଚକେଲ ଚୁକଲା ଟିକେ ବନାବାର୍ ଲାଗି। ସେ ଚାଉଲକେ ଟିକେ ଧୁଇଲେ ଯାଇକିରି ଭଲସେ। ମୁଇଁ କାଲି ଧୁଇଥିଲି ଦୁଇ ତିନି ଫୁର୍, ଫେର୍ ବି ଗଲେ ଟିକେ ସେ ଉଷୁନା ଚାଉଲ ନାଇଁ ସେ ପୂଜା ପାଠ କରସନ୍ ହେନ୍ତା ବାଗିର୍ ଚାଉଲ ଟିକେ ତ ଗୁଣି ଗୁଣା ଟିକେ ସୁରିଥିସି। ସେଟା ତ ଭଲ୍ କରି ଧୁଇଛେଁ, ଫେର୍ ବି ଆର୍ ଥରେ ଦୁଇ ଥର ଧୁଇଦେମି। ଆଉ ସେଟାକେ ପିସିକରି କଞ୍ଚା ମିର୍ଚା, ଲେସୁନ୍, ଚଟନି ପତର ସବୁ ଦେଇକରି ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଚକେଲ ପିଠା ବନାମି। ଆଉ ଚକେଲ ଆଉ ଚଟନି ଇହାଦେ ନାସ୍ତା ହେବା, ଚା ବନାମି। ଆଉ ନାସ୍ତା ପତର କରିସାରିଲା। ଆଜ ତ ଦିନ ଫେର୍ ହେଇଗଲାନ ସୋମବାର, ଯେନ୍ଟାକି 8 ଦିନ ପୁରା ଗୋଟିଏ ହପ୍ତା କେନ୍ତେ କେନ୍ତେ କିନ୍ଦ୍ରି ଯାଉଛେ ଜଣା ବି ନାଇଁ ପଡ଼ବାର୍। ଆଉ ଏଥରକ ମୁଇଁ ଡେଲି ଡେଲି କଣ୍ଟିନ୍ୟୁ କର୍ମି, ବ୍ଲଗିଂ ଦେବାର୍ ଲାଗି ଚେଷ୍ଟା କର୍ମି। ଆଉ ଭାବୁଛେଁ କି ଦେମି ବୋଲିକରି, ହେଥିର୍ ଲାଗି ଆଜକା ସକାଲୁନ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ଭିଡ଼ିଓ କଲେ ତ ବ୍ଲଗିଂଟା ଦେଇ ହେବା। ତ ଠିକ୍ ଅଛି। ଆଉ ଇନ ଦେଖୁନ୍ ବାବୁକେ ଟିକେ। ତ ମୁଇଁ ଯାଏସି, ଆପଣମାନେ ଦେଖୁନ୍ ଭିଡ଼ିଓକେ ଆଗକେ ଆଗକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆମେ ଆଜ ଜଲ୍ଦି ଟିକେ ଉଠିଥିଲି, କାମ କବାର୍ ଟିକେ କର୍ମି, ଅଧା ଘଣ୍ଟା ସିଲି ସୁଲା କର୍ମି ବୋଲି, ହେଲେ ସେ ସବୁ ବି ହେଇ ନା ପାରଲା। ଇହାଦେ ନାସ୍ତା ବନାମି ଆଉ ବାବୁର ସବୁ ତେଲ ତୁଲା ଲଗାମି, ତାର୍ ସବୁ ଘଣ୍ଟାଟେ ତାର୍ ପିଛାରେ ଘାଣ୍ଟି ହେଲେ କି ତାକେ ଖୁଆ ପିଆ ଠିକ୍ ସେ କଲେ। ତ ସେଥିର୍ ଲାଗି ମୁଇଁ ଭାତ ପାନି ଟିକେ ବସେଇଥିଲି, ଚାଉଳ ଚୁଲା ଲଗେଇ ଦେଇଛେଁ, ଭାତ ହଉଥିବା ଶସ୍ତା ଶସ୍ତା। ଆଉ ମୁଇଁ ଚକେଲ ଚୁକଲା ବନାମି, ତ ତାରପରେ ରନ୍ଧା ବଢ଼ା ତୁନ୍ ଶାଗ୍ କର୍ମି, ଯେନ୍ ଯେନ୍ଟା ରାନ୍ଧବାର୍ କଥା। ତ ଆସୁନ୍ ଦେଖମା, ଭିଡ଼ିଓ ଆଗକେ କଣ୍ଟିନ୍ୟୁ କର୍ମା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ସବସ୍କ୍ରାଇବ୍ ନୁହେଁ କରନ୍, ମୋର୍ ଫ୍ୟାମିଲିରେ ନୁହେଁ ଜୁଡ଼ନ୍, ତ ପ୍ଲିଜ୍ ସୁମି ଫ୍ୟାମିଲି ବ୍ଲଗ୍କେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ବହୁତ ସାରା ଭଲ ପାଇବାର ଦେବେ। ସକାଲୁ କିନି ନାସ୍ତା ବନାବାରଟା ଏତ୍କି ମତେ ପ୍ରୋବ୍ଲେମ୍ ହେସି ଯେ ନା କହୁନ। ବାକି ନାସ୍ତା ଟିକେ ନା କଲେ କାଣା ହେଲେ ଖାଇବ? ତ ସେଥିର୍ଲାଗି ମଜବୁରି କରବାର୍ ହେସି। ହେଲେ ଆପଣମାନେ ଦେଖିପାରୁଥିବେ, ଯେନ୍ ଦିନ ବି ମୁଇଁ ନାସ୍ତା କର୍ସି ନି, ଏନ୍ତା ଛୁଆକେ ବୁହିଥିବ ଗୁଟେ ହାତେ ଆର୍ ଗୁଟେ ହାତେ ବନାବ ନାସ୍ତା। ଫେର୍ ବି ଗଲେ ହଜବେଣ୍ଡ ବୁଝି ନା ପାରନ୍। ସେ ନାସ୍ତା ବନାସ୍ନି ଏତେ କଷ୍ଟରେ, ହେଲେ ସେ ଖାନ୍ ବି ନେଇ, ବାହାରେ ଖାଇ ପକାସନ୍।
ତ ସେ ସବୁ ଜିନିଷ୍ ଘାଏ ଘାଏ ମତେ ଖରାପ୍ ଲାଗ୍ସି। ଦିନେ ଦିନେ ମୁଇଁ କହି ପକାସି କି ମୁଇଁ ନାସ୍ତା ଆଉ କେଭେ ନାଇଁ ବନେଇ ବୋଲିକରି। ତ ସକାଲୁ ନ ଉଠବେ କି କିନି ଗଧା ପଧା କରିସାରିଲା ଗୁଟେ ମାତ୍ରେ ଛୁଆକେ ଧରିଥିବ ଗୋଟେ ଘଣ୍ଟାଟି, ଆଉ କିନି ନାସ୍ତା ବନାବାରଟା କେତେ କଷ୍ଟ ଯେ ଯିଏ ବନଉଛି ସେ ହିଁ ଜାନିପାରବା, କହିନେଲେ କାଣା ଅଛି। ଆଉ ସକାଲୁ ନ ଦେଖୁନ୍, ଆମର୍ ଘରେ କେହି ବି ଛୁଆ ଧରବାର୍ ଲୋକ୍ ନାଇଁନ। ବାପା ତ ସେ ଛୁଆ ଧରି ମୁଇଁ ପାରେନି ବୋଲସନ୍। ଆଉ ଯିଏ ବି ଯାହାକେ ବି ଛୁଆ ଧରବାର୍ ଲାଗି କହେବ କିନି, ଟିକେ ନା ଧରିଥିବେ ନ ନା ଧରନ୍ ଛୁଆ କିଏ ଭଲସେ ସକାଲେ। ଆଉ ମା' ତ ପୂଜା ପାଠରେ ହେନ୍ତା ବି ସକାଲୁ ନ ସେ ଗଧା ପାଧା କରିକରି ପୂଜା ପୂଜି କରି ବସନ୍। ଆଉ ହେନ୍ତା କାହାରି ବି ହେନ୍ତା କିଏ ଛୁଆ ଖେଲାବାର୍ ଲୋକ୍ ନାଇଁନ ଆମର୍ ଘରେ। ଆଉ ମୋର୍ ଝିଆରୀ ମାନେ ଆଘନୁ ଧରୁଥିଲେ, ବାକି ସେମାନେ ମାନେ ବି ଇହାଦେ ଟିଉସନ୍ ମାନେ ଯାଉଛନ୍, ପରୀକ୍ଷା ମାନେ ପାଖେ ପାଖେ ହେଲାନ, ତ କିଏ ଧରବା ଛୁଆ? ହେନ୍ତା କରି କରି କିନି ନିଜେ ହିଁ ସବୁ ଧରିକରି କରବାର୍ ହେସି। ଆଉ ଏଇଟା ଦେଖୁନ୍, ଯେନ୍ଟାକି ବାବୁ କିନି ଗାଧି ଗୁଧା ସାରିଥିଲା। ଆଉ ଏଇଟା କିନି 12:30 ବଜେ ଆଡ଼େ, 12:30 ବଜେ ଭିଡ଼ିଓ ଏ। ସବୁ ମୁଇଁ ରନ୍ଧାବଢ଼ା ସରିଥିଲାନ। ଆଉ ଇନ ମୁଇଁ କିନି କଲା ଚିପ୍ସ ଟିକେ ବନାବାର୍ ଥିଲା ଖାଲି। ତ ମା ଇନ ବଢ଼ାଲିନ ଖାଇବାର୍ ଲାଗି ସେ। ଆଉ ବାବୁକେ ମୁଇଁ ଇହାଦେ ଗଧେଇ ଦେଇଛେଁ, ଆଉ ତାହାକେ ମୁଇଁ ଇନ ଟାୱଲ୍ଟେ ଗୁଡ଼େଇ ଦେଇଛେଁ ଦେଖୁନ୍, ଆଉ ଧରିଛେଁ। ବାକି ସେ କିନି କଲାଟା କାଣା ହେଇଛି ସେ ନୁହେଁ ଜାଣିପାରତେଲ୍। ହେଲେ କିନି ମୁଇଁ ଇନ ଯେତେବେଲେ ଚିପ୍ସ ବନଉଥିସି ନାଇଁ, ସେ କଲା ଖାଇବାର୍ ଲାଗି କିନି ପୁରା କାନ୍ଦି ପକାଲା ବାଗିର୍ କରି ପକଉଥିସି। ତ ଦାଁତ ନାଇଁ ହେଲେ ତ ଛୁଆମାନେ କଲା ହିଁ ଖାଇ ବି ନାଇଁ ପାରନ୍। ଆଉ କିନୁ ବାବୁ ତ ହେନ୍ତା ବି ବହୁତ ଛୋଟ୍ ଅଛି, ସେ କେନ ଇହାଦେ କେନ୍ ସବୁ ଜିନିଷ୍ କିଛି ଜିନିଷ୍ ଖାଇ ନୁହେଁ ଜାନେତେଲ୍। ତ ଇନୁ କେନ୍ତା ହଉଛି ଦେଖୁନ୍, କଲାର ଲାଗି ସେ ଖାଇବାର୍ ଲାଗି ଚିପ୍ସ କି ବହୁତ ମନ୍। ଆଉ ମୁଇଁ ଏଇଟା ଇନୁ ଆଲୁ ଗୁଟେ ବି ଦେଇ ନେଇଛେଁ। ଆଉ ହଜବେଣ୍ଡ କହିଥିଲେ କି କଲା ଆଲୁ ଚିପ୍ସ ବନାବ, ଦୁଇଟା ଆଲୁ ବି ଦେବ ବୋଲିଥିଲେ। ତ ମା ଇନ ବଢ଼େଇକରି ଖାଇଲେନ, ହେଲେ କିନି ଇନ ମା ସାଙ୍ଗେ ଏଇଟା ମୁଇଁ କଥା ହେଇ ହେଇ ଛାନୁଥିଲି ଚିପ୍ସ, ନାନୀ ବି ଖାଇ ବସନ୍। ତ ମା'କେ କହୁଥିଲି କି ମୁଇଁ ଛାନୁଛେଁ ର, ପହିଲାଟା ତମକୁ ଦେମି, ଟିକେ ଖାଇବ ହେଲେ ବୋଲୁଥିଲି। ତ ସେ ହଁ କହୁଥିଲେ। ଏଇଟା ତାଙ୍କର୍ ସାଙ୍ଗେ ସିଆଡ଼େ କଥା ହେଇ ହେଇ ବାବୁକେ ଗେଲ କରି କରି ମୁଇଁ ଇନ ଚିପ୍ସ ବନେଇ ଦଉଛେଁ ଦେଖୁନ୍। ଆଉ ସବୁଦିନ ମୋର୍ ଅଭ୍ୟାସ ହେଇଗଲାନ, ରନ୍ଧାବଢ଼ା ବି କରବ ନାଇଁ କି ନାସ୍ତା ବନାବ, ଛୁଆକେ ଧରିକରି କରବାରଟା ଅଭ୍ୟାସ ହେଇଗଲାନ। ତ ଆଉ ବାକି ଲୋକ ଧରଲେ ଛୁଆ ନାଇଁ କିଏ କହେବା ଓଜନ କରୁଛି କିଏ କାଣା ବୋଲିକିରି, ହେଲେ ମା' ଧରିଥିଲେ କେତେବେଲେ ବି ଛୁଆଟା ମା'କେ ଓଜନ ନାଇଁ କରେ। ତ ମୁଇଁ ଯାହିଁ ଗଲେ ଏଲେ ଯେନ ବି ଥିଲେ ନାଇଁ, କାହାକେ ବି ମୁଇଁ ହେତ୍କି ଧରେଇ ନାଇଁ କରେ, ସବୁବେଲେ ମୁଇଁ ବାବୁକେ ଧରିଥିସି। ଆଉ ଏଇନ ଦେଖୁନ୍, କଲା ଚିପ୍ସଟା ମୋର୍ ରେଡ଼ି ହେଇ ବସଲାନ। ମା'କେ ମୁଇଁ ଦେଇଦେଲିନ ଖାଇବାର୍ ଲାଗି, ଆଉ ବାକିଟା ହଜବେଣ୍ଡ ଆଉ ମୁଇଁ ଦୁଇ ଲୋକ ଖାଇମୁ। ବାବୁ ତ କଲା ଚିପ୍ସ ବୁଝେ ନାଇଁ, ସେ ପିତା ଜିନିଷ୍ ଟିକେ ନାଇଁ ଖାଏ ଭଲ୍ କରି। ତ କେନ୍ତା ଲାଲ୍ ଲାଲ୍ ହେଇଛି ଦେଖୁନ୍। ଆଉ କଲା ଚିପ୍ସଟା ଲାଲ୍ ଲାଲ୍ ନାଇଁ ହେଲେ ନାଇଁ ଆଜ୍ଞା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ କେନ୍ତା ଲାଗଲା ଭିଡ଼ିଓ କହିବେ, କମେଣ୍ଟ କରିକରି ବତାବେ। ଆଉ ଇନ ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେ ନାଇଁ ଆଜ୍ଞା, ଏଇଟା ମୁଇଁ ରାତି ରାତି ଭିଡ଼ିଓ ଏଡ଼ିଟିଂ କରୁଛେଁ। ତ ବାବୁ ଇନ ଦେଖୁନ୍ କେନ୍ତା ସେ ଉଠିଛି, ଖୁଁ ଖୁଁ କରୁଛି ଆଉ ଶୋଇବାର୍ ନାଇଁ ଠିକ୍ ସେ। ତ ଇନ ଆଉ ଟିକେ ବାଗିର୍ ଅଛେ, ମୁଇଁ ଛାନି ଛୁନା ଦେମି, ତାର୍ପରେ ହେଲା ରନ୍ଧାବଢ଼ା ତ ମୋର୍ ହେନ୍ତା ବି ସବୁ ସରିଲାନ। ଗରମ ଗରମ ଚିପ୍ସ ହେଲା ଇହାଦେ ଖାଏମା। ଠିକ୍ ଅଛି, ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଛି ନାଇଁ, ଲାଇକ୍ ଗୋଟେ ଗୋଟେ ଜରୁର କରିବେ, ଭୁଲବେ ନାଇଁ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତ ସବସ୍କ୍ରାଇବ୍ କରିବେ, ମୋର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ବନିଯିବେ ଆପଣମାନେ ବି। ସବୁ ମୋର୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ଘଣ୍ଟି ଚିହ୍ନକି ଅଲ୍ର ସିଲେକ୍ଟ କରିଥିବେ, ଯେନ୍ଟାକି ନୋଟିଫିକେସନ୍ଟା ଅନ୍ ହେଇଯାଏସି। ମୁଇଁ ଭିଡ଼ିଓ ଅପଲୋଡ଼ କରିସାରୁନ୍ ସାର୍ ଫାଷ୍ଟରୁ ଆପଣମାନେ ଦେଖିପାରିବେ। ତ ଦେଖା ହେମା ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଗୋଟେ ମୁଇଁ ଫ୍ରେଶ୍ ବ୍ଲଗ୍ ନେଇକରି ଆପଣମାନଙ୍କର ପାଖକେ ଆସୁଛେଁ। ତ ଦେଖୁନ୍, କଲା ଚିପ୍ସଟା କେତେ ବଢ଼ିଆ ହେଇଛି ଯେ, ଆଉ ଦେଖବାର୍କେ ବି ବହୁତ ସୁନ୍ଦର ଲାଗୁଥିଲା, ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଟେଷ୍ଟି ଥିଲା।